हो जाएगा, देखो।
तो लेने दो ना, ये वाला लेने दो।
हाँ, तो ले।
इसका डब्बा है ना तुम्हारे पास, इसका का?
हाँ, खा के टेस्ट कर, बताओ, जल्दी जल्दी बताओ। बताओ, सुनो।
अरे ला क्यों नहीं पड़ी? ये 30 की तरफ लग रहा है, 30।
देखेंगे गुनू।
सच सच आइसक्रीम है, सच सच का आइसक्रीम।
सच सच का आइसक्रीम है।
मतलब इसके डब्बा देखते हैं, इसका का।
हाँ, हो जाओ किचन में, देखो, ओए, टेस्ट कर बताओ।
मम्मा।
हाँ।
एक ग्लास क्या प्लेट है?
ଏଇଟା?
हाँ।
ଏଇଟା ଆଇସ୍କ୍ରିମ୍ କପ୍।
ଏଇଟା ଆଇସ୍କ୍ରିମ୍ କପ୍।
ହଁ, ଏଇଟା ତମର, ଅଳ୍ପ ତମକୁ ଦେଇଛି ମାମା, କାହିଁକି ସନ୍ଧ୍ୟା ହେଲାଣି, ତମକୁ ଥଣ୍ଡା ହେଇଯିବ ମାମା।
ନାଇଁ, ନାଇଁ। ନାଇଁ, ଜମା ଅଳ୍ପ ମୁଁ ତଳେଇ ପାରିବି।
ହଁ, ଠିକ ଅଛି।
କେତିକି ବାପାଙ୍କୁ ଦେଇଦଉ ଦେଖେ, ଅଳ୍ପ ମତେ।
ଶୁଣ ମାସୁ।
ଆଜ୍ଞା, ମାନେ ତୁ ବାପାଙ୍କୁ ଭଲ କରୁ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆଇସ୍କ୍ରିମ୍ ଯେଉଁ ବନେଇଥିଲି, ତାଙ୍କୁ ନେକ୍ସଟ ଭିଡ଼ିଓରେ ଦେଇଥିଲି। ତ देखो पापा, दोनों सेम सेम है ना, पापा का और गुन्नू का? तो गुन्नू बोला कि पापा को तो ज़्यादा प्यार करो, इसलिए पापा को ज़्यादा दे रहे हो और माम, हाँ।
जो जो गुन्नू का मन है वो ले लेगा।
हाँ, ले लो।
अगर तुम्हें लग रहा है ऐसे तो बेटा बराबर ना।
नहीं, पड़ा नहीं जा। अरे, बराबर है दोनों।
तुम
नहीं।
अरे देखो ना, ये ना ऊपर है, इसीलिए देखो, इसको ऐसे नीचे कर दो तो बराबर हो जाएगा, देखो।
तो लेने दो ना, ये वाला लेने दो।
हाँ, तो ले।
इसका डब्बा है ना तुम्हारे पास, इसका का?
हाँ, खा के टेस्ट करके बताओ, जल्दी जल्दी बताओ।
ठीक है।
बताओ, सुनो।
अरे ला क्यों नहीं पड़ी? ये 30 की तरफ लग रहा है, 30।
देखेगी गुनू।
सच सच आइसक्रीम है, सच सच का आइसक्रीम।
सच सच का आइसक्रीम है।
मतलब इसके डब्बा देखते हैं, इस कप का।
हैं, हो जाओ किचन में, देखो, ओए, टेस्ट कर बताओ। अरे रुको मासू, पापा चेंज कर दे, पापा चेंज कर दे, पापा टमाटर अधिक नहीं जाओ पापा। ଆଉ ଟିକେ ନେ। ଭଗବାନ। ଦୋକାନ ଭଳିଆ ଲାଗୁନି?
ଆମ୍ବ ଖାଇବା।
ଆମ୍ବ ଖାଇଲେ ଆମ୍ବ ତ ଆଉ ଆମ୍ବ ଭଳିଆ ଲାଗିବନି ଆଉ। ମତେ ଲାଗୁଛି ଆଉ ଥରେ ଏଇଟା ଗ୍ରାଇଣ୍ଡିଙ୍ଗ ହେଇଥାନ୍ତା ନା, ଆଉ ଥରେ ଗ୍ରାଇଣ୍ଡିଙ୍ଗ କ୍ରିମ୍ ଟାଇପ୍ର ହେଇଥିଲେ ତାପରେ ହେଇଥାନ୍ତା। ଇଏ ତ ସମ୍ଭାଳୁନି। ଡବା ଦେଖିଦେଲୁ? ହଁ, ଏଇ ଆଉ ବାକି ତକ ନାହିଁ କି? ତାକୁ ଆଉ ଗ୍ରାଇଣ୍ଡିଙ୍ଗ କରିକି କାଳେ ଭରି କରିଦେବି, କ'ଣ କହୁଛ?
ନା।
ଆ ଆ ମୁझे ଟିକେ ଦଉନ ନା ବନେଇ। ଓହୋ, बैठ के खाओ, बैठ के देखो।
मैं ତୁ ଖା, ତୋ ପାଇଁ ପରା। ତମେ ତାକୁ ତ ଅଇଁଠା କରିଦେଲ। ଏମିତି କରିଦିଅନ୍ତି ତମକୁ କରିତା କରିକା।
ମୁଁ ଏମିତି ହିଁ କରିଛି।
ନାଇଁ, ସେମିତି ନୁହଁ। ହାତରେ ତୁ ପୁରେଇ ଦେଇଛୁ।
ମୁଁ ଚିକେନଟା କରିଦିଏ, ତାପରେ ଏଇଟାକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିକି ତାପରେ ଆଉ ଇଏ କରିବି ନା, କରିଦେବି।
କଣ ଆଉ ତାରିକି perfect.
Hello friend, good evening, Jay Jagannath. Welcome to my channel Odia ଝିଅ ମାନ ବିଗୁନ। ଆଶା କରୁଛି ଆପଣମାନେ ସମସ୍ତେ ଖୁସି ଥିବେ, ଭଲରେ ଥିବେ। ଭଗବାନ ଦୟାରୁ ମୁଁ ବି ଖୁସିରେ ଅଛି, ଭଲରେ ଅଛି। ତ ଆଜି ଇଭିନିଂରୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିନେଉଛି। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତାପରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଏବେ ଟାଇମ୍ ହେଲାଣି 8:30। ତ ୱାକିଂ କରି କରିକି ଆସୁ ଆସୁ ଆଜ୍ଞା।
ଡବାଟା ଏତେ କଣ କିଛି ଚିତ୍ର ହେଇନି।
ନା, ପ୍ଲେନ୍ ଅଛି। ଟିକେ ଆଜି ଲେଟ୍ ହେଇଯାଇଛି। ତ ମୁଁ ଚାଲିଲି ଏବେ ଡିନର୍ ବନେଇବା ପାଇଁ। ତ ଡିନର୍ରେ ଆଜି ଅଛି, ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଟା ହେଲା ଚିକେନ୍।
ଯେହେତୁ ଆଜି ବୁଧବାର ଅଛି, ତ କାଲି ଗୁରୁବାର ହେଇଯିବ, ତ ଖାଇ ହେବନି, ତ ସେଥିଲାଗି ଚିକେନ୍। ତ ଚିକେନ୍ ଆଉ ରୁଟି। ତ ଚାଲିଲି, ମୁଁ ଫଟାଫଟ ବନେଇ ଦେଉଛି, ତାପରେ ଆପଣଙ୍କ ସହିତ ଦେଖା ହେବ। ଚିକେନ୍ ଯଦି ନୂଆ କିଛି ବନେଇଥାନ୍ତି ତ ଭାବୁଥିଲି ରେସିପି ଦେଇଥାନ୍ତି, ଆଉ ନୂଆ କିଛି ବନେଇବିନି, ଯେହେତୁ ଲେଟ୍ ହେଇଗଲାଣି, ନୂଆ କିଛି ଆଉ ବନେଇବିନି। ତ ବାସ୍ ନର୍ମାଲ କଷା ବନେଇଦେବି। ତ ଫ୍ରେଣ୍ଡସ୍, ସେମାନେ ତ ଆଇସ୍କ୍ରିମ୍ ଖାଇଲେ, ତ ମୋ ପାଇଁ ମୁଁ ଟିକେ ଚା ବସେଇ ଦେଇଥିଲି। ତ ଚାଟା ରେଡ଼ି ହେଲା। ହଜବେଣ୍ଡଙ୍କୁ ପଚାରୁଛି ସେ ଗ୍ରୀନ୍ ଟି ପିଇବେ କି କ'ଣ। ଯଦି ସେ ପିଇବେ, ତାଙ୍କ ପାଇଁ ଟିକେ ଗ୍ରୀନ୍ ଟି ବନେଇଦେବି। ତ ଟିକେ ଚା ପିଇବାକୁ ଇଚ୍ଛା ହେଲା, ଯେହେତୁ ୱାକିଂରୁ ଆସିଥିଲି ଟିକେ ଥକା ଥକା ଲାଗୁଥିଲା, ତ ଟିକେ ପିଇଦେବା। ଶୁଭୁନି? ଗ୍ରୀନ୍ ଟି ପିଇବ କି? ଗ୍ରୀନ୍ ଟି ପିଇବ? ଆରେ, ଗ୍ରୀନ୍ ଟି ପିଇବ? ବନେଇବି? ମୁଁ ପିଇବିନି କିନ୍ତୁ। ଛୋଟ ଗିନାରେ ବସେଇ ଦଉଛି। ଏ ଯାଉଛ କି? ଆସିଲେ ବନେଇବି, ଥଣ୍ଡା ହେଇଯିବ। କଷା ନା ଝୋଳ?
चलिए आते हैं ना।
हाँ।
इनका दो तो रेड की है, एक छोटी वाली और एक बड़ी वाला।
अच्छा।
जिस वो ना उनकी लड़की उनके पास ही वो धारी है। ମାମା।
ହଁ।
ତୁ ତ ହାଲିଆ ହେଇଯାଉଛୁ, ମତେ ଭଲ ଲାଗୁନି ଦେଖିବାକୁ।
କି ହାଲିଆ ହେଇଯାଉଛି?
ତୁ।
ମୁଁ ହାଲିଆ ହେଇଯାଉଛି? ମୁଁ ତ ଆସିକି ପୁଣି ଆଚ୍ଛା, ହେଇଥିଲା କି ମୁଁ କାମ କରୁଛି ଲେଖିବାକୁ ଭଲ ଲାଗୁନି?
କାମ କରୁଛୁ ତ।
ହଁ।
ମୋର ଏମିତି ମନ ହଉଛି।
नोटबुक, पेंसिल कहाँ है तुम्हारा?
पेंसिल उस रूम में।
जाओ, लेके आओ, फटाफट लेके आओ, जल्दी जल्दी।
ମାମା, ମୋ ଇଚ୍ଛା ହଉଛି ଏମିତି ତୁ ହେଲ୍ପ କରିବା ପାଇଁ।
नहीं, किसी मुझे हेल्प नहीं चाहिए मैं।
ତୁ ତମ ହେଲ୍ପ କରିଦେ ସେଇଥିପାଇଁ।
जा, नोटबुक ନେଇକି ଆସ। ବେଳକୁ ନୁହଁ କି, ଡାକିଲା ବେଳକୁ ବହୁତ ଟେନସନ ସେ ହେଇଯାଉଛି, ବୁଝିଲ?
କାହାକୁ କହିଲୁ? ହଁ।
ହଁ।
କାହାକୁ କହିଲୁ?
ତମକୁ କହୁଛି।
ମତେ?
ହଁ।
ମତେ କଣ କହିଲୁ?
ମୁଁ କହିଲି ଗୁନୁ ବହୁତ ଟେନସନ ହେଇଯାଉଛି।
କେତେବେଳେ? ପୋକ ପୋକ।
ଆରେ ମାମା।
ଆଜ୍ଞା।
ଚପଲ ଷ୍ଟାଣ୍ଡ ରଖନ୍ତି ନା ନାଇଁ?
ଦାହ ମାରିଦେବି ପୋକ। କଣ ମରୁନି? ପିମ୍ପୁଡ଼ି।
ଶୁଣୁନ, ଗୋଟେ ପୋକ ମାରିବାକୁ ସେ ଚପଲରେ 15 ଥର ମାଇଲାଣି, ହେଲା?
ମରୁନି।
ତାପରେ ବି ସେ ସକ୍ସେସ ହେଇନି।
ହେଲା, ମରୁନି ସେ। ମରିଯାଉ ମୁଁ କହୁଛି ତାକୁ, କହୁଛି ନା, ମୁଁ ମରିବି। ମୁଁ କଣ କରିବି? ମୁଁ କଣ ଲେଖିଲି?
ହଁ?
କଣ ଲେଖିଲି?
ଲେଖେ କବି କବି।
କପି।
ହଁ।
ନୋଟବୁକ୍ ନେ ଏଇଠୁ। ତ ଫ୍ରେଣ୍ଡସ୍, ମସଲାଟା କରି ଗ୍ରାଇଣ୍ଡିଙ୍ଗ କରିଦେଲି, ବାକି ଅଛି ଟମାଟୋ ଦୁଇଟା ତ କାଟିବାକୁ। ତ ହଜବେଣ୍ଡଙ୍କ ବର୍ଥଡେ କେକ୍ ଗ୍ରୀନ୍ ଟି ବନେଇକି ଦେଇ ଦେଉଛି। ଗ୍ରୀନ୍ ଟିଟା ରେଡ଼ି ହେଲା, ମୁଁ ତାଙ୍କୁ ଦେଇଦେଇକି ଆସେ, ତାପରେ ଦେଖାହବ। ଆଉ କ'ଣ କରୁଛ ତମେ?
ତାকে ବ୍ୟାଟେରୀ ଆଣିଲେ ପୁଣି ସେଇ ବ୍ୟାଟେରୀଟା ୟା ଭିତରେ ପଶିଦେଲେ।
ଏଇଟା କାଢ଼ିବାକୁ ପଡ଼ିବ କୁଲର।
କ'ଣ ସେଇଟା ଗୋଟେ ଆଣିକି ଗୋଟେ ବେପାର ତମେ ଦି ଜଣ ଯାକ କରୁଛ ଏଠି ବସି। ଲାଷ୍ଟକୁ ଘଣ୍ଟାରୁ ବ୍ୟାଟେରୀ ତମେ ପକେଇ ଦେଇକି ବାହାର କରିଦେଲ ନା?
କାଁ କାମ କରୁଛ?
ତମେ ଏବେ ଯେତେବେଳେ ବି ଆଣିବ ନା, ତିନିଟା ବ୍ୟାଟେରୀ ନେଇକି ଆସିବ। ଏବେ କୌଣସି ଖେଳନାରେ ଦୁଇଟା ବ୍ୟାଟେରୀ ଆସୁନି, ତିନିଟା ହିଁ ବ୍ୟାଟେରୀ ଆସୁଛି। ତମେ ଯେବେ ବି ନେଇକି ଆସିବ, ଦୁଇଟା ବ୍ୟାଟେରୀ ନେଇକି ଆସିବ, ତିନିଟା ବ୍ୟାଟେରୀ ନେଇକି ଆସିବ। ଧନ, କ'ଣ ହଉଛି? ତ ଗୋଟେ ବି ଷ୍ଟାର୍ଟ କରିନୁ ତୁ?
ପେନସିଲଟା ପାଉନି ପରା।
ଯଦି ତୁ ପେନସିଲ୍ ପାଇଲୁନି, ତୋର ମମି କହିବାର ଥିଲା ନା ନାଇଁ? ସେଇଠୁ ଆଉ ପେନସିଲ୍ ନେଇକି ଆସିବାର ଥିଲା ନା ନାଇଁ? ହଁ, ଶୁଣ, ଇଏ କ'ଣ? ହଁ।
କଥା ହଉନି।
ଏଇଟା କାହାର? ଆରେ ଆ ଫଟୋ ଉଠେଇ ଦେ ଗୋଟେ, ଫଟୋ ଉଠେଇ ଦେ ଗୋଟେ। ହଁ, ଆଉ ପକେଇ ତା ଭିତରେ ବାବୁଲସ ଦେଇନ?
ଦେ।
ଫଟୋ କୋଉଠି ଦେଇଛ? ତା ବୋତଲ ଭରିକି ଦେଇଛ?
ଆଉ ସେ ଏଇଟା ବୋଧେ ଏଇଟା ବାହାର କରାହବ।
ମତେ କଣା ହବ ନା କ'ଣ? ହଁ, ତାର ଏଇଟା ଖୋଲୁନ।
କୋଉଠୁ କାଢ଼ିବ?
ଅପରେସନ ଚାଲିଛି କି?
ହୁଁ, ଅପରେସନ ଚାଲିଛି।
ଏଇଟା କେନ୍ତା ଆରାମସେ ବାହାର କରିବା ପାଇଁ ଦେବା କଥା ନାଇଁ? ଏଇଟା ଭାଙ୍ଗା ହବ କି ନାଇଁ କେଜାଣି?
ଆରେ ନାଇଁ, ବାହାରିବନି। ଏଇଟା କଣା କର ଛୁଞ୍ଚିରେ, ସେଫ୍ଟି ପିନ୍ ନିଅ ଏଇଠି।
ଏଇ ଛୋଟ ହବନି, ବଡ଼ଟା।
ନୋ, ବଡ଼ ନୋ, ଦିଅ ମୁଁ କରିଦେବି।
ଦେଖନ୍ତୁ ଫ୍ରେଣ୍ଡସ୍, ମାମା ଏଇଠି ଡଗ୍ଟାକୁ ଠିକ୍ କରିଦିଅନ୍ତି।
ନାଇଁ ତ, ଏଇଟା ଲାଗିବନି ତ, ତା ଭିତରେ ଏଇଟା ଅଛି, ଫିକ୍ସ ହେଇକି ଅଛି। ଏଇଟା ପାଣିରେ ବୋହିଲାଣି, ଫିକ୍ସ ହେଇକି ଅଛି। ଏଇଟା ତ କଣ ବାହାରିବ?
ପୁରାଣ ସଫା କରିବା।
ମୁଁ ଯାଉଛି। ହେଇ, ବାହାରିଲା, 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 ବାହାରିଲା।
ବବଲ ଚିକେନ ବାହାରିବ ତ ପାରେ।
ଆଉ ପବନ ଯାଉଛି, ଉଡ଼େଇ ନଉଛି ବୋଧେ।
ହଁ, ପବନ ନୁହଁ, ଏଟା ବାହାରିବ ଯେ ଆସ୍ତେ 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 ବାହାରିବ ଆଉ। ହଁ, ଦେଖ ବାହାରିଲା, ଏଇଠି ଦେଖ, ସ୍ପିଡ ବାହାରିଲା।
ରହ, ଟିକେ ରହ, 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 ରହ ଟିକେ।
ହଁ।
ଏ ବନ୍ଦ କର ଦେଖା। ଫ୍ୟାନ୍।
ପଙ୍ଖା ବନ୍ଦ କର।
ବଢ଼ିଆ ଗୀତ ବାଜୁଛି।
ବହୁତ ପୋଛିବାକୁ ପଡ଼ିବ।
ହଁ, ଏରା ଗୋଟେ ବେକାର ଜିନିଷ ଏଟା। ଏ ଜୋରେ ବାହାରିଲା, ଜୋରେ ବାହାରିଲା, ଦେଖିଲ ନା ନାଇଁ? ଚପଲ କେମିତି ପକେଇଦେଲ ତମେ? ହଁ, ତମେ ଡେଲି କାଇଁ ଚପଲ ଏମିତି ବାହାରେ ପକଉଛ? ତ କହିଥାନ୍ତି ସେ ପଢିବ ବୋଲି ତ କହିଲି, ନହେଲେ ତ କହିଥାନ୍ତି ଉଠେଇବ ଆସିବ ବୋଲି।
ବହୁତ ବାହାର ରଖିଛି।
ବାଥରୁମରେ ରଖିଦିଅ ନେଇକି। ଦେଖ ବାବା, ଏଇ ଯୋଉ ଚପଲ ଆଣିନ, କେତେ ସୁନ୍ଦର କଲର ଆସିଥିଲା, ଦେଖ ଏବେ କେନ୍ତା ହେଇଗଲାଣି। ତଥାପି ଆଜି ସଫା କରିଥିଲି ତାକୁ ପୁରା।
ଏଇଟା ପାର୍କ ଯାଏ ଚପଲ ନୁହଁ।
ଏଇଟା ବୁଲିଆ, ଏଇଟା ଯୋଉ ବାହାରକୁ ଯୋଉ ପିନ୍ଧିକି ଯିବ ହେଲା, ଆଉ ତାକୁ କହିବନି ଯେ ପାର୍କ ନେଇକି ପିନ୍ଧିକି ଯିବ ସବୁ।
ପିନ୍ଧୁ ମ, ଯାହା ପିନ୍ଧୁ ଯୁଆଡେ।
ଆଉ କେତେ ମୁଁ ସଫା କରିବ? ଡେଲି ଡେଲି ଚପଲ ସଫା କରୁଥିବି ବସିକି। ୱାସିଂ
ମାଡ଼ ନ ଖାଇଲେ
ମୁଁ ଯାଏ ଛାଟିଦେବି। ତ ଦେଖନ୍ତୁ ଫ୍ରେଣ୍ଡ, ଏବେ ମୁଁ ଏଠି ଚିକେନ୍ ଦେଇଦେଇଛି। ଏବେ ଚିକେନ୍କୁ କଷିବାକୁ ଷ୍ଟାର୍ଟ କରିନେଲିଣି। ତ ଫାଇନାଲି ଫ୍ରେଣ୍ଡ, ଚିକେନ୍ଟା ଟିକେ କଷି ହେଇ ଆସିଲାଣି ଆଉ ସିଝି ତ ଗଲାଣି। ବାକି ରହିଲା, ମୁଁ ଏଠି ପାଣି ଗରମ କରି ନେଇଛି। ତ ପାଣି ଦେବା ପାଇଁ ହାଲକା ସା, ବେଶୀ ତ ନେବିନି। ତାପରେ ଏଇଠି ମୁଁ ବାସନ ଗୁଡ଼ାକ ଯାହା ଥିଲା ତାକୁ ଯାଉଛି ଟିକେ ସଜାଡ଼ିକି ରଖିନେବି। ଆଉ କ'ଣ କୋଉଦିନ କେମିତି? ହଁ। ତ ଫାଇନାଲି ଫ୍ରେଣ୍ଡ, ଏଠି ମୋର ରେଡ଼ି ହେଇଯାଇଛି। ତ ଏଠି ଚିକେନ୍, ଏଠି ରୁଟି ଆଉ ଏଠି ସାଲାଡ଼ ବନେଇ ଦେଇଛି। ବାସ୍ ଏତିକି କିଛି, ଆଉ କିଛି ନାହିଁ ଡିନରରେ ଆଜି। ତ ଚାଲିଲି ମୁଁ ଏବେ ଖାଇକି ଆଉ ଗୁନୁ ମାମାକୁ ଖୁଆଇବି। ତ ହଜବେଣ୍ଡ ତ ବହୁତ ଜୋର ସନ୍ଧ୍ୟାରେ ଆଜି ଭୋକ ଲାଗୁଥିଲା, ତ ସେ କିଛି କହିନଥିଲେ। ତ ଏବେ ବି କହୁଛନ୍ତି କି ମୋତେ ବହୁତ ଜୋର ଭୋକ ହେଉଥିଲା। ତ ଯେହେତୁ ବୁଧବାର ଥିଲା, ତ ଚିକେନ୍ ନେଇକି ଆସିବାର ଥିଲା, ତ ସେଥିଲାଗି ସେ କଣ୍ଟ୍ରୋଲରେ ଥିଲେ। ତ ଏଠି ଦେଖିପାରୁଥିବେ ଗୁନୁ ମାମା କେମିତି ଆକ୍ଟିଂ କରୁଛି। ସେ ସବୁବେଳେ ଏମିତି ହିଁ କରେ। ତ ଏହାପରେ ଫ୍ରେଣ୍ଡସ୍, ଖାଇସାରିକି ମୁଁ ଏଇଠି ଆସିସାରିଛି। ଆସିଲା ପରେ ଯେଉଁ ଆଇସ୍କ୍ରିମ୍ ଆପଣମାନଙ୍କୁ ଦେଖେଇଥିଲି, ତ ହଜବେଣ୍ଡ ଦେଇଥିଲି, ତ ତାକୁ ଗ୍ରାଇଣ୍ଡିଙ୍ଗ କରିବି ବୋଲି ତ ଏଠି ମୁଁ ଆସିସାରିଛି। ତ ଦେଖନ୍ତୁ, ଏଇଠି ମୁଁ ବ୍ଲେଣ୍ଡିଙ୍ଗ ଜାର୍ରେ ସବୁ ଆଇସ୍କ୍ରିମ୍ ଯାହା ଜମି ଯାଇଥିଲା, ତାକୁ ବି ମୁଁ ଆଡ଼୍ କରିନେଉଛି। ଆଉ ପୁରା ଟାଇଟ୍ ହେଇଯାଇଥିଲା ଯେହେତୁ ରହିଯାଇଥିଲା, ତ ମୁଁ ଏଇଠି ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଗ୍ରାଇଣ୍ଡିଙ୍ଗ କରିକି ତାକୁ ପୁଣି ଆଜି ନାଇଟ୍ଟା ପୁରା ରଖିନେବି, କାଲି ମର୍ଣ୍ଣିଂରେ ହେବ ଯଦି ବି ଆମେ ଖାଇବୁ। ଆଉ ତ ଫ୍ରେଣ୍ଡସ୍, ଏବେ ଆଇସ୍କ୍ରିମ୍ଟା ଗ୍ରାଇଣ୍ଡିଙ୍ଗ କରିକି ତାକୁ ବକ୍ସ ଭିତରେ ରଖି ସାରିଲା ପରେ ଫ୍ରିଜ୍ରେ, ତ ମୁଁ ଏବେ ଆସିଯାଇଛି। ବାସନ ଯାହା ବି ଥିଲା ମୋର ନାଇଟ୍ରେ ଯାହା ବି ବନେଇଥିଲୁ, ଯେହେତୁ କାଲି ଗୁରୁବାର ଅଛି, ତ ମୋତେ ସବୁ ବର୍ତ୍ତନ କ୍ଲିନ୍ କରିବାକୁ ପଡ଼ିବ, ତା ସହିତ ଗ୍ୟାସ୍ ବି କ୍ଲିନ୍ କରିବାକୁ ପଡ଼ିବ। ତ ଏଇଠି ମୁଁ କ୍ଲିନ୍ କରିବାକୁ ଆସିଯାଇଛି ଆଉ ହଜବେଣ୍ଡଙ୍କ ସହିତ ଏଠି କଥାବାର୍ତ୍ତା ହେଉଛି। ତାପରେ ୱାକିଂ ଯିବି, ତ ସେଥିଲାଗି ଫଟାଫଟ ମାଜି ନେଉଛି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।